ରାଜ୍ୟ ମନ୍ତ୍ରୀ 2 ବର୍ଷ ପୁରିବାକୁ ଯାଉଛି ମୋହନ ଚରଣ ମାଝୀଙ୍କ ସରକାରକୁ। 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁ 16 ଜଣ ମନ୍ତ୍ରୀ ହେଇଥିଲେ, ବର୍ତ୍ତମାନ ସେଇଠି ଅଛି, ଆଉ 6ଟି ପଦ ଖାଲି ଅଛି। 2 ବର୍ଷ ଭିତରେ ସରକାରର ଦକ୍ଷତା, ମନ୍ତ୍ରୀମାନଙ୍କ ଦକ୍ଷତାର ମୂଲ୍ୟାୟନ ହେଇସାରିଲାଣି ବା ମୁଖ୍ୟମନ୍ତ୍ରୀ ନିଶ୍ଚୟ କରିଥିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମନ୍ତ୍ରିମଣ୍ଡଳ ହେଇଥିଲା, ମୋହନ ଚରଣ ମାଝୀ ବା ଅନ୍ୟ ମନ୍ତ୍ରୀମାନଙ୍କୁ କେନ୍ଦ୍ରୀୟ ନେତୃତ୍ୱ ମନୋନୀତ କରି ଦେଇଥିଲେ, ବିଭାଗ ବି ଦିଲ୍ଲୀରୁ ବଣ୍ଟା ହେଇଥିଲା। ସେଇ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ତ୍ତୃତ୍ୱ, ସାଧାରଣତଃ ମନ୍ତ୍ରିମଣ୍ଡଳ କ'ଣ ହୁଏ, ମୁଖ୍ୟମନ୍ତ୍ରୀଙ୍କ ପସନ୍ଦ ଅନୁସାରେ ମନ୍ତ୍ରୀ ହୁଅନ୍ତି, ସେଇଟା ହେଇନି। ନ ଫଳରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କର୍ତ୍ତୃତ୍ୱର, ଠିକ୍ ଅଛି, ଜାତୀୟ ଦଳରେ କେନ୍ଦ୍ରୀୟ ଅନୁମୋଦନ ବିନା କରିପାରିବେ ରାଜନେତା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗୋଟେ କର୍ତ୍ତୃତ୍ୱ ଦରକାର। ଶାସନଟାକୁ କ୍ରିୟାଶୀଳ କରିବାକୁ ହେଲେ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱଟା ଏଷ୍ଟାବ୍ଲିଶ ହେବା ଦରକାର। ଅପରପକ୍ଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୁରା ନ ହେବା ଫଳରେ ଅନେକ ମନ୍ତ୍ରୀଙ୍କ ହାତରେ ବହୁଗୁଡ଼ିଏ ବିଭାଗ ହୋଇଛି, ଅନେକ ବିଭାଗର କାମ ବି ଠିକ୍ ଭାବରେ ହେଇପାରୁନି। ତେଣୁ ସରକାରଙ୍କ ଭାବମୂର୍ତ୍ତି ବଢ଼ିବାକୁ, ସରକାର କ୍ରିୟାଶୀଳ କରିବା ପାଇଁ ଏବଂ ସର୍ବୋପରି ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱ ଏଷ୍ଟାବ୍ଲିଶ କରିବା ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅତି ଜରୁରୀ। ଏକଥା ମୁଁ କହୁନି, ବର୍ତ୍ତମାନ ନିଜେ ରାଜସ୍ୱ ମନ୍ତ୍ରୀ କହିଲେ ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରିତ ହେବ। ତା ଅର୍ଥ ସେ ତ ଗୋଟେ ଅତ୍ୟନ୍ତ ନିକଟର ଲୋକ, ସେ ରାଜ୍ୟରେ ମଧ୍ୟ ଅତ୍ୟନ୍ତ ବିଜେପିର ଜଣେ ପ୍ରଭାବଶାଳୀ ନେତା, ମନ୍ତ୍ରୀ ଅଛନ୍ତି, ସେ କହିଛନ୍ତି। ସେ କହିଲା ପରେ ନ୍ୟାଚୁରାଲି ହେଉଛି। ଏବଂ ସବୁ ନେତାମାନେ ଦିଲ୍ଲୀ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଯାଇଥିଲେ, ପ୍ରଦେଶ ସଭାପତି ମଧ୍ୟ ଯାଇଥିଲେ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଶୁଣିକି ଅନେକ ବିଧାୟକ ମଧ୍ୟ, ଯେଉଁମାନେ ମନ୍ତ୍ରୀ ହେବାକୁ ଆସେ, ସେମାନେ ମଧ୍ୟ ଯାଇଛନ୍ତି। ଲବି କାଉଣ୍ଟର ଲବି ଚାଲିଛି, କିଏ ଯିବେ, କିଏ ବାଦ ପଡ଼ିବେ। କିନ୍ତୁ ମନ୍ତ୍ରିମଣ୍ଡଳ ନିଶ୍ଚିତ ହେଉଛି ସମ୍ପ୍ରସାରଣ, 2 ବର୍ଷ ପୁରିବାକୁ ଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ପୁନର୍ଗଠନ, ନିଗମ ଗୁଡ଼ିକରେ ଲୋକ ନିଯୁକ୍ତି, ଏସବୁ ଜିନିଷ ରହିଛି। ଦଳ ଭିତରୁ ବି ଚାପ ହେଉଛି, ବାହାରୁ ବି ଚାପ ହେଉଛି। ମୁଁ ଭାବୁଛି ସେମାନେ କରିବାକୁ ନିଷ୍ପତ୍ତି ନେଇଛନ୍ତି। କଥା ହେଉଛି, କେନ୍ଦ୍ରୀୟ ଯଦି ଗ୍ରୀନ୍ ସିଗ୍ନାଲ ପାଇଥିବେ, ଆପଣ ଦେଖିବେ ଜୁନ୍ 12 ପୂର୍ବରୁ କିମ୍ବା ଇମିଡ଼ିଏଟଲି ଜୁନ୍ 12 ପରେ ପରେ ନିଶ୍ଚିତ ଭାବରେ କରିବେ।
ସାର୍, ସେଠି ସଞ୍ଜଳି ମୁର୍ମୁ, ଉପାସନା ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର ଏଇଭଳି କିଛି ବିଧାୟକ ଉପସ୍ଥିତ
ନାଇଁ, ଯାଇଛନ୍ତି ବିଧାୟକମାନେ। ନାଇଁ, ବିଧାୟକମାନେ ଯାଇଛନ୍ତି, ବହୁ ଲୋକ ବିଧାୟକଙ୍କ ନାଁ ଚର୍ଚ୍ଚା ହେଉଛି। ଆପଣ 2 ବର୍ଷ ଭିତରେ ଯେଉଁ ବିଧାୟକମାନେ ଅଛନ୍ତି ବିଧାନସଭାରେ, ସେମାନଙ୍କ ଦକ୍ଷତା ମଧ୍ୟ ମାପ ହେଇଯାଇଛି। ସେ ତାଙ୍କ ଭିତରୁ କିଏ ଦକ୍ଷ, କିଏ ଚଳାଇପାରେ, ସବୁ ଅଧିକାଂଶ ନୂଆ ନା, ତେଣୁ ସେ ଦୃଷ୍ଟିରୁ ମଧ୍ୟ ସେଇଟା ହେଇଛି। ତେଣୁ ମନ୍ତ୍ରିମଣ୍ଡଳ ଯେଉଁ ସମ୍ପ୍ରସାରିତ ମନ୍ତ୍ରିମଣ୍ଡଳ ହେବ ବା ବିଭାଗ ବଦଳିବ, ସମସ୍ତଙ୍କର ବର୍ତ୍ତମାନ ଏଣିକି ମୁଁ ଭାବୁଛି ମନ୍ତ୍ରିମଣ୍ଡଳଟା ଠିକ୍ ଭାବରେ ଚାଲିପାରିବ। ଏଇ ଦୃଷ୍ଟିରୁ ଆ ଭିତରେ ସମସ୍ତଙ୍କର ଦକ୍ଷତା ଆଉ ଶକ୍ତି ଏବଂ ଇଭିନ୍ କି ଟ୍ରାନ୍ସପାରେନ୍ସି ସବୁକିଛି ବର୍ତ୍ତମାନ ପଦାରେ ଅଛି। ମୁଖ୍ୟମନ୍ତ୍ରୀ ମୂଲ୍ୟାୟନ କରୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ମୂଲ୍ୟାୟନ କରୁଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଏଥିରେ ଅସୁବିଧା ହେବ ନାହିଁ। କଥା ହେଉଛି ଗ୍ରୀନ୍ ସିଗ୍ନାଲ ଦରକାର କେନ୍ଦ୍ରୀୟ ନେତୃତ୍ୱର। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଉ ପ୍ରଦେଶ ସଭାପତି ଯାଇଥିବେ, ଗ୍ରୀନ୍ ସିଗ୍ନାଲ ନେଇକି ଆସିଥିବେ। ଆଜି ମଧ୍ୟ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ମୁଁ ଭାବୁଛି ଏ ଗୋଟେ ପୂର୍ଣ୍ଣାଙ୍ଗରେ ପହଞ୍ଚିଯିବ ଖୁବ୍ ଶୀଘ୍ର।